ଏସ୍ଏଫ୍ ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତାଳ ସଜର ପସରା ଆଉ ବହୁତ ବଢ଼ିଆ ଭାଇମାନେ କାଟିକି ଦେଉଛନ୍ତି। ଆମ ପାଖରେ ଜଣେ ଭାଇ ବି ଅଛନ୍ତି, ତାହେଲେ ତାଙ୍କର ପଚାରି ବୁଝିବା। ଭାଇ, କେମିତି କ'ଣ ଆପଣ ତାଳ କେତେ ଦିନ ଆଣିକି ଏଇଠି ବିକ୍ରି କଲେଣି?
ଆଜ୍ଞା, ଆମେ ଆଜ୍ଞା, ମୋ ନାଁ ମନୋରଞ୍ଜନ ବେହେରା, ଜିଲ୍ଲା ପୁରୀ, ଥାନା ପିପିଲି, ଗ୍ରାମ ଲହଙ୍ଗା ଗ୍ରାମରେ ଆମେ ଆସିଛୁ ଆଜ୍ଞା।
ପରିଚୟଟା?
ଆଉ ତାଳ ସଜ ବିକିବା ପାଇଁ ଆସିଛୁ। ଆଜି 15 ଦିନ ବେପାର କଲାଣୁ ଆଜ୍ଞା। ମୋ ବେପାର ଠିକ୍ ଠାକ୍ ଆଜ୍ଞା ଚାଲିଛି।
ଏ ଖରା ଆଜ୍ଞା, ପ୍ରଚୁର ଖରା।
ଖରା ଆଜ୍ଞା। ଆଜ୍ଞା, ବହୁତ ଖରା। ଖରା ଆପଣ ଦେଖୁଛନ୍ତି ତ ଖରା ଆଜ୍ଞା, ବସିଛୁ ଆଜ୍ଞା। ଆଉ
କେତେ ଦିନ ଧରି ଆପଣ ବ୍ୟବସାୟ?
ଆମର ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଆମର ଚାଲିଲାଣି ପଣା ସଂକ୍ରାନ୍ତିଠୁ ଚାଲିଲାଣି, ସାବିତ୍ରୀ ଅମାବାସ୍ୟା ପାଇଁ ଚାଲିବ।
କେତେ ଲୋକ ଆସନ୍ତି ଦିନକୁ?
ଦିନକୁ ଟଙ୍କା 2000 2500 ଏମିତି ଆଜ୍ଞା ବେପାର ଆମର କରୁଛୁ।
ଆପଣ ଏଠି କେତେ ଜଣ ବେପାର କରୁଛନ୍ତି?
ଆମେ ତିନି ଜଣ, ଆମେ ତିନି ଭାଇ ବେପାର କରୁଛୁ ଆଜ୍ଞା।
ତିନି ଭାଇ ଆପଣ?
ଆଜ୍ଞା।
ଓକେ। ଆମ ପାଖରେ ବି ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟଟା?
ମୁଁ ଏଇଠି ଜଟଣୀରେ ବିଜନେସ୍ କରୁଛି। ମୋ ନାଁ ମୋହିତ ଅଗରୱାଲ ଅଛି। ଆଉ ମୁଁ ଡେଲି ଆସିକି ୟାଙ୍କ ପାଖରେ ଖାଇବା ଆସିଛି। ୟାଙ୍କର ବହୁତ ହି ବଢ଼ିଆ ତାଲ ରହୁଛି, ପୁରା ଫ୍ରେଶ୍ ତାଲ ରହୁଛି, ଭିତରେ ପାଣି ବି ବହୁତ ଭଲ ରହୁଛି। ଏତେ ଖରାରେ ଡେଲି ଆସି ଏଇଠି ଖାଇକି ମୋତେ ପୁରା ସୁକୁନ ଲାଗୁଛି। ଆଉ ଏଇଠି
ଭାଇ, ଆଜିକା ଡେଟ୍ରେ ବହୁତ ସାରା ମାର୍କେଟରେ ବି ଏମିତି ତାଳ ବି ଲୋକ ପସରା ମିଳେ, ଏଠି କାହିଁ ଆପଣଙ୍କୁ ଭଲ ଲାଗୁଛି?
ଏଇଠି ପୁରା ନ୍ୟାଚୁରାଲ ଦଉଛନ୍ତି ସେମାନେ। କ'ଣ ହଉଛି କି ଇଏ ରେଟ୍ ବି ଅଧିକା ନଉଛନ୍ତି, ଆଉ ସେ ପୁରା ପୁରା ଫ୍ରେଶ ଜିନିଷ ମିଳୁନି ଏଇଠି। ଏଇଠି ଲୋକ ଆସିକି ନିଜେ କାଟିବେ, ଆମ ସାମ୍ନାରେ କାଟିକି ଖାଇକି ଦେଇବେ, ପୁରା ଫ୍ରେଶ ଜିନିଷ ଦେଇବେ ଆଉ ପୁରା ଭଲ ଲାଗିବ। ପୁରା ସୁକୁନରେ ଗଛ ତଳେ ବସିକି ଖାଇବା। ସେ ପାଇଁ ମୁଁ ଡେଲି ଏଇଠି ଆସିକି ଚୁପଚାପ ବସିକି ଖାଉଛି ଡେଲି।
ଆପଣଙ୍କୁ ଖୁସି ଲାଗୁଛି?
ଆଉ ବଢିଆ ଲାଗୁଛି।
ଆଉ କଣ କହିବେ ସେମାନଙ୍କ ପାଇଁ?
ଏମାନେ ଏମାନେ ବହୁତ କଷ୍ଟ କରୁଛନ୍ତି।
ବିକ୍ରି କରୁଛନ୍ତି ଏତେ ଖରା।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ଏମାନଙ୍କୁ ଭଲ ବେପାର ହଉ, ୟାଙ୍କ ସେ ବ୍ୟବସାୟ ଭଲ ଚାଲେ, ପିଲାମାନେ ପାଠ ପଢେ ଭଲ ଆଉ ଭଲ ବିଜନେସ୍ କରେ, ଆଉ ଜଟଣୀ ଲୋକଙ୍କ ନାଁ ହଉ, ସେଇଟା ଭଲ ରହୁ, ସେଇଟା ମୁଁ କହିବି।